ରୂପହାରୀ। ହେ ଇନ୍ଦ୍ର ଚନ୍ଦ୍ର ନାନା ସହସ୍ରଧାରୀ। ଜୀବନ ପ୍ରାଣନାଥ। ମହାମନ୍ତ୍ରୀ, ଆମ୍ଭରେ ଯେ ସଭା ମଧ୍ୟେ କି ସମାଚାର ମହାମନ୍ତ୍ରୀ?
ଆମ୍ଭର ସଭା ମଧ୍ୟେ ଆପଣଙ୍କ ପ୍ରାଣପ୍ରିୟା ସୁଦର୍ଶନା ହେବା ଲୀଳାବତୀ ଆପଣଙ୍କ ସଭାରେ ଉପସ୍ଥିତ ହୋଇଅଛନ୍ତି ରାଜାଧିରାଜେଶ୍ୱର।
ଆମ୍ଭର ପ୍ରାଣ ପ୍ରିୟା,
ପ୍ରାଣପ୍ରିୟା ସୁଦର୍ଶନା
ହେମାଙ୍ଗୀ ଶାନ୍ତ ହୃଦୟ ସୁଧନ୍ୱନା ରାଣୀ,
ହେମାଙ୍ଗୀ ଶାନ୍ତ ହୃଦୟ ସୁଧନ୍ୱନା ରାଣୀ,
ମୋର ପ୍ରାଣ ବାନ୍ଧବୀ।
ଆଚ୍ଛା,
ସଭା ମଧ୍ୟ ହାଜର ହୋଇଅଛନ୍ତି ମନ୍ତ୍ରୀ।
ସଭା ମଧ୍ୟେ ହାଜର ଅଛନ୍ତି ରାଜାଧିରାଜେଶ୍ୱର।
ଏବେ ତାହାକୁ ଆମ୍ଭର ପାଶକୁ ଡକାଅ।
ଆମ୍ଭ ପାଶରେ ହାଜର ଅଛନ୍ତି ରାଜାଧିରାଜେଶ୍ୱର।
ପାଶରେ ମଧ୍ୟ ହାଜର ହୋଇଅଛନ୍ତି।
ପାଶରେ ଗୋଡ଼ ତଳେ ପ୍ରଣାମ କରୁଛନ୍ତି।
ଏ ତ ବଡ଼ ଖୁସିର କଥା।
ବହୁତ ଖୁସିର କଥା ହେ ରାଜାଧିରାଜେଶ୍ୱର।
ପ୍ରକୃତରେ ଆଙ୍କେ ହେଉଛନ୍ତି ରାଣୀ।
ହଁ, ଆଙ୍କେ ହେଉଛନ୍ତି ରାଣୀ।
ଆଙ୍କେ ଏକା?
ଆଙ୍କେ, ତାଙ୍କେ, ତାଙ୍କେ, ଆଙ୍କେ।
ଡାକିଲେ ଶୁଣିବେ ମନ୍ତ୍ରୀ?
ନିଶ୍ଚୟ, ନିଶ୍ଚୟ।
ଶୁଣିବେ?
ନିଶ୍ଚୟ ଶୁଣିବେ।
କି ରେ ହେ ମୋର ପ୍ରାଣ ନାୟକୀ ସୁଧଙ୍ଗନା, କି ରେ ମୋର ପ୍ରାଣ ବାନ୍ଧବୀ। ମହାମନ୍ତ୍ରୀ।
ମହାରାଜ।
ରାଣୀମା କାହିଁ କିଛି ଶୁଣୁନାହାନ୍ତି?
କାହିଁକି ବୋଲେ?
କାହିଁକି?
ତୁମେ ଏମିତି ଚାରି ଘର ଶୁଣିଲା ଭଳିଆ ପାଟି କରିକି ରଡ଼ିଲେ ଶୁଣିବେ ଯେ?
ଚାରି ଘର କମ୍ପିଲା ଭଳିଆ ଡାକିଲେ ଶୁଣିବେନି?
ନା, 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 ନା।
ଆଉ କେମିତି ଡାକିବାକୁ ପଡିବ?
ତାଙ୍କୁ ଟିକେ ଗେଲେଇକି ତେଲେଇକି ଡାକ।
ଓହୋ, ଗେଲେଇକି ଡାକିଲେ ଶୁଣିବେ?
ହଁ, ନିଶ୍ଚୟ।
ହେମାଙ୍ଗୀ ଶାନ୍ତ ହୃଦୟ ରାଣୀ।
ହିମାଙ୍ଗ ଶାନ୍ତ ହୃଦୟ।
ବୀର ମୋର ପ୍ରାଣନାୟକୀ।
ପ୍ରାଣନାୟକ।
ରାଣୀ।
ରାଜା, ରାଜା, ରାଜା।
ଶୁଣିଲେ ନାଗରମଣି।
ନାଗରମଣ।
ମତେ ଟିକେ ଚାହୁଁନ।
ଲାଜ ଲାଗୁଛି ନାଥ।
କଣ ମୋ ଠାରୁ ପୁଣି ଲାଜ?
ଲାଜ ଲାଗୁଛି ରାଜା।
ରାଣୀ, ଆରେ ସ୍ୱାମୀଙ୍କ ପାଖରେ ସ୍ତ୍ରୀ କଣ ଲାଜ କରନ୍ତି କିରେ ସୁନ୍ଦରୀ?
ରାଜା। ମୁଁ ଦତ୍ୟ ବଂଶର କୁଳବଧୂ।
ଆଚ୍ଛା।
ଏଣୁ କରି ମୋହର ଲଜ୍ଜା କରିବା ଉଚିତ ନାଥ।
ମହାମନ୍ତ୍ରୀ, ରାଣୀମା ହେଉଛନ୍ତି ଦତ୍ତ ବଂଶର କୁଳବଧୂ, ଏଣୁକରି ଲାଜ କରିବା ତାଙ୍କର ଭୂଷଣ ଅଟେ। କିନ୍ତୁ ରାଣୀ, ସ୍ୱାମୀଙ୍କ ପାଖରେ ସ୍ତ୍ରୀ ଲାଜ କରନ୍ତି ନାହିଁ। ସୁନ୍ଦରୀ, ଟିକେ ଚାହଁ ମ ରାଣୀ।
ରାଜା।
ବାহ ମହାମନ୍ତ୍ରୀ, ଆହେ ରାଣୀ ମାଙ୍କୁ ମୁଁ ମନ ପାଉନି କି ହେ?
ମନ ପାଉନି କାହିଁକି ବୋଲେ?
କାହିଁକି?
ତୁମର ଏଇ ଫୁଟି ବାଳ ବାଳ ଫାଳ ସବୁ ଲାଗିଲେ ତାଙ୍କୁ କେମିତି କେମିତି କୁନ୍ତୁ କୁନ୍ତୁ ଲାଗୁଛି।
ଓ ଏସବୁ ବାଳ ଲାଗିଲେ କେମିତି କେମିତି ଲାଗୁଛି କି ହେ?
ଏଣୁକରି ତୁମେ ଖେର ବାଳ ହେଇକି ଆସ, ତାଙ୍କ ପାଖରେ ବସା ଉଠା ହବ।
ଖେରବାର ହେଇକି ଆଇଲେ ରାଣୀ ମାଙ୍କ ମନ ପାଇବ।
ହଁ।
କିରେ ମୋର ଶୁଭଙ୍ଗନା?
ଶୁଭଙ୍ଗନା।
ରାଣୀ।
ରାଜା।
ଆସ ମା।
ନା ପ୍ରାଣନାଥ।
ଟିକେ।
ଲାଜ ଲାଗୁଛି ନାଥ।
ଆସୁନ।
ରାଜା।
ଆସ ରାଣୀ, ଆସ ରାଣୀ।
ପ୍ରୀତି ବତ୍ସଳ।
ଟିକେ। କିରେ ମୋର ପ୍ରାଣ ବାନ୍ଧବୀ?
ମୋ ପ୍ରାଣ ବାନ୍ଧବ।
ଆ ରେ ଲୀଳା ରେ। ପତିରେ। ଆରେ ରେ ଆ।
ପ୍ରାଣ ବାନ୍ଧବ।
ପ୍ରାଣନାୟକୀ।
ପ୍ରାଣନାୟକ।
ରେ ଲୀଳାବତୀ ରେ ମୋର ସୁବର୍ଣ୍ଣ ବରଣେ। ଆରେ ରେ ହେମାଙ୍ଗି ଶାନ୍ତ ହୃଦୟ।
ହେମାଙ୍ଗ ଶାନ୍ତ ହୃଦୟ।
ରେ ପୂର୍ଣ୍ଣଚନ୍ଦ୍ର, ପୂର୍ଣ୍ଣଚନ୍ଦ୍ର ବିମାନନୀ।
ରାଜା।
ରାଣୀ।
ରାଜା।
ରେ ଲଜା ଲଜା।
ଲଜା ରେ।
ବସୁନ ରାଣୀ।
ଉଠନ୍ତୁ ନାଥ।
ଉଠନ୍ତୁ ରାଣୀ।
ବସନ୍ତୁ ନା ରାଜା।
ଆରେ కూర్చోండి।
లేగండి నాథ।
లేదండి, లేదండి రాణి।
కూర్చోండి రాజా।
ବାহ, Sit down.
Stand up.
Sit down Rani.
Stand up Raja.
Stand up. ରାଣୀ ମାଙ୍କୁ ଇଂଲିଶ ଟିକେ ଟିକେ ବୁଝୁନି ପରା। ଉଠ ରାଣୀ।
ବସ ନାଥ।
ମହାମନ୍ତ୍ରୀ, ହେ ରାଣୀମା, କଣ ଏମିତି କରୁଛନ୍ତି ହେ?
କାହିଁକି ବୋଲେ?
କାହିଁକି?
ଆପଣଙ୍କର ଭବିଷ୍ୟତ ଚିନ୍ତା କରୁଛନ୍ତି।
ମାନେ ଏମିତି ଗୁଞ୍ଜି କରେଇକି ଭବିଷ୍ୟତ ଚିନ୍ତା କରୁଛନ୍ତି କି ହେ?
ହଁ।
କିପରି ମନ୍ତ୍ରୀ?
କିପରି 30 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ପୁରା ନାଟରେ ପୁରା ବ୍ୟସ୍ତ ହେଇକି ଆପଣ ଅଛନ୍ତି।
ହଁ, କଣ୍ଟିନ୍ୟୁ ନାଚ ରହୁଛି।
ଏଣୁକରି ଗୋଡ଼ ହାତ ବାତ ହେଇଯିବ ବୋଲିକି ଆପଣଙ୍କୁ ବସ ଉଠ ବସ ଉଠ କରୁଛନ୍ତି।
ଓହୋ, ଆଗକୁ ଆଉ ବାତ ହବନି ବୋଲି ରାଣୀ ଏବେଠୁ ମୋର ଏକ୍ସରସାଇଜ କରୁଛନ୍ତି କି ହେ?
ହଁ, ନିଶ୍ଚୟ ନିଶ୍ଚୟ।
ଏବେଠୁ ରାଣୀ ମୋର ଭବିଷ୍ୟତ ଚିନ୍ତା କରିଲେଣି।
ହଁ, ଏବେଠୁ ଭବିଷ୍ୟତ ଚିନ୍ତା କରିଲେଣି।
ସତରେ ରାଣୀ? ରଜା ଗଣ ଭୂଷିତେ ଲଳିତେ ମମହିତେ ମମ ମମ ମାନସ ମମନକୁ ମୋହିନୀ ମୋହିନୀ ମୋହିନୀ। ଆଚ୍ଛା ରାଣୀ, ଦତ୍ତା ଧେୟା ଦତ୍ତା ଧେୟା ଦତ୍ତା ତରିଗ୍ର ଧେଇ ଦତ୍ତା ଧେୟା ଦତ୍ତା ଧେୟା ଦତ୍ତା ତରିଗ୍ର ଧେଇ ଦତ୍ତା ଧେୟା ଦତ୍ତା ଧେୟା ଦତ୍ତା ତରିଗ୍ର ଦତ୍ତା ଧେୟା ଦତ୍ତା ଧେୟା ଦତ୍ତା ଧତାଗିରା ଦତ୍ତାଗିରା ଧେଇ ଧତାଗିରା ଦତ୍ତାଗିରା ଧେଇ ଧତାଗିରା ଦତ୍ତାଗିରା ଧେଇ।
ରାଜା।
ଆ ରାଣୀ, ଦଧିନମ ଦଧିନମ ତିଟା ତରିଗ୍ର ଧା ଦଧିନମ ଦଧିନମ ତିଟା ତରିଗ୍ର ଧା ଦଧିନମ ଦଧିନମ ତିଟା ତରିଗ୍ର ଦଧିନମ ଦଧିନମ ତିଟା ଧିନମ ତଗିରା ଧେଇ ହଲମ ତଗିରା ଧେଇ ଧିନମ ତଗିରା ଧେଇ। ମରା ଗଦିକି ମରା ଗଦିକି ଗଦିକି ରେ ଗଦିକି ମରା ଗଦିକି ଆଶା ରେ ଗଦିକି ଆଶା। ଧରି ପାରିଲେନି କି ହେ?
ହଁ, ଖସି ପଡୁଛି।
ଖସି ପଡୁଛନ୍ତି।
ହଁ, ଖସି ପଡିକି।
ମୋର ଅନ୍ତରେ ମର ବସ ରେ ଗଦିକି ଆଶା। ରାଣୀ
ରାଜା।
ମୋର ଏତିକି ଗୁମାନ, ଆଉ କେତିକି?
ଏତିକି ହବ ନାହିଁ ପ୍ରାଣନାଥ।
ମହାରାଜ, ରାଣୀ ମାଙ୍କର ସେତିକିରେ ମନ ପାଉନି।
ମହାମନ୍ତ୍ରୀ, ରାଣୀ ମାଙ୍କୁ ଏତିକିରେ ମନ ପାଉନି।
ନା ନା, ରଜା ଉପରକୁ ଖଜା ଉପରକୁ କିଏ?
ନା ନା,
ଯେତେ ଦରକାର ହେତେ ବଢେଇ ଦିଅ।
ଓ ରାଣୀ ମାଙ୍କୁ ଯେତିକି ଦରକାର ସେତିକି ଦେଇଦବା। ମୋର ଯେତିକି ଗୁମାନ, ଦେଖ ଏ କାମୁଡ଼ି ଦେଲେ ଦେଖ ହେ।
ମନ ପାଉନି ବୋଧେ ଲାଗୁଛି।
ରାଣୀ ମାଙ୍କ ଦାନ୍ତ କେମିତି ଦେଖୁଛ ନା? ହଁ, ସେ ଯୋଗୁ ମୁଁ ପାଟିଏ ମାଇକି ନାଡ଼ି ଆଣି କହୁଥିଲି ହେ, ଦେଖୁନ କେମିତି କାମୁଡୁଛନ୍ତି। ହଁ, ମୋର ଯେତିକି ଗୁମାନ ଜୁଟାଇ ମଦନ, ଏ ତାତା ଧैया ଦାତା ଧैया ଦାତା ତରିକିରା ଧେଇ ତାତା ଧैया ଦାତା ଧैया ଦାତା ତରିକିରା ଧେଇ ତାତା ଧैया ଦାତା ଧैया ଦାତା ତରିକିରା ତାତା ଧैया ଦାତା ଧैया ଦାତା ଧେତଗରା ତରିକିରା ଧେଇ ଧେତଗରା ତରିକିରା ଧେଇ ଧେତଗରା ତରିକିରା ଧେଇ। ଏତିକି ଗୁମାନ ତୁଟାଇ ମଧନ, ଏତିକି ଗୁମାନ ତୁଟାଇ ମଧନ।
ଆଜି ରାତି
ରାତିକି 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 ମାଧବୀ ଆସତେ ରାତିକି ମାତାତି ହାତୀ ପଲଙ୍କରେ, ରାତିକି ମାତାତି ହାତୀ ପଲଙ୍କରେ।
ଆଜି ରାତି
ମହାମନ୍ତ୍ରୀ,
ମହାରାଜ,
ରାଣୀମା ଠେଲି ଦେଲେ ନା କଣ ହେ?
ହଁ, ପେଲିଦେଲେ ଆଉ ତମ ଶାଶୁ ଭଙ୍ଗା ଖଟୁଟା ଆଣିଛନ୍ତି ଆଉ ଖଟୁଟା ଭାଗିଗଲା।
କଣ ଖଟ ଭାଙ୍ଗିଗଲା?
ଆଉ ତମ ଶାଶୁ ଭଙ୍ଗା ଖଟୁଟା ଆଣିଛନ୍ତି ଆଉ
ମୋ ଶାଶୁ ନାଇଁ ହେ, ରାଣୀମା।
କେ
ରାଣୀମା ମୋ ଶାଶୁଙ୍କର ପୁରୁଣା ଖଟଟା ଧରିକି ପଳେଇ ଆସିବେ।
ହଁ ହଁ,
ଓ ଖଟ ଭାଙ୍ଗିନି। ରାତିକି ମାଥାତି ହାତୀ ପଲଙ୍କରେ।
ଅଛନ୍ତି।
କଣ କହୁଛ?
ମହାରାଜ, ଆପଣ ଏମିତି ବିକିଳିଆ ହେଇକି ହେଲା ହଉଛି, ପୁରା ସୁଇଚ ଅଫ୍ ହେଇଗଲା। ହେଲା,
କଣ କରିବାକୁ ପଡିବ?
ତାକୁ ଟିକେ ଚାର୍ଜର ବସେଇକି କରିବାକୁ ପଡିବ। ଆଉ ହଁ, ଚାର୍ଜ କର ତମେ, ହୁଳୁ ହୁଳୁ ହେଲେ ହବନି।
କରେଣ୍ଟ ଲଗେଇଲେ ତ ଚାର୍ଜ ହବ।
ଓ, ଏମିତି ଶୀଘ୍ର ତର ତର ହେଲେ ହବନି କି ହେ?
ହବନି।
ମୋ ପିଲା ରଜା ତ ଜାଣିପାରୁନି। ଆଉ ରାଣୀ ମାଙ୍କୁ ଦେବି ନା ମୁଁ ଖାଇବି? କାହା ପାଇଁ? ରାଣୀ ମାଙ୍କୁ ଦେବି। ଆଉ ମୋ ପାଇଁ? ମୋ ପାଇଁ ରାତିକି ଆଣିଦବ। ଆଜି ରାତିକି ମତେ ଅଛି ପଲଙ୍କରେ,